ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ହଲିଡେ ହୋମୱାର୍କ, ଅବକାଶକାଳୀନ ଗୃହ କାର୍ଯ୍ୟ, ଇଂଲିଶର କୋଶ୍ଚିନ୍ ଆନ୍ସର୍ କରିବା। ଏଇଠି କ'ଣ କ'ଣ ଅଛି ଦେଖ। ସେକ୍ସନ୍ ଏରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଚାରୋଟି ଅଛି। ତାପରେ ଦେଖ, ବିରେ ଅଛି ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ଏହା ମଧ୍ୟ ଚାରିଟି ଅଛି। ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଦୁଇଟି ଅଛି ଏବଂ ସେକ୍ସନ୍ ସିରେ ପ୍ରୋଜେକ୍ଟ ବେସ୍ଡ କୋଶ୍ଚିନ୍ସ ଅଛି, ଏଇଟା ଦୁଇଟି ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ସେକ୍ସନ୍ ଏର। According to the poet, the summer sun is dash. ଏହା ପ୍ରଥମ କବିତା All Things Bright and Beautiful, ସେଥିରୁ ଆସିଛି ପ୍ରଶ୍ନଟି ଯେ ସମର ସନ୍କୁ କ'ଣ କୁହାଯାଇଛି? ଏଇଠି ସମର ସନ୍କୁ କୁହାଯାଇଛି, ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ପ୍ଲିଜାଣ୍ଟ ବୋଲି କୁହାଯାଇଛି। ହେଲା, ଯେହେତୁ ଆମର ୟୁରୋପ ମହାଦେଶଟି ଥଣ୍ଡା ଅଟେ, ତେଣୁ ସେମାନେ ସମର ସନ୍, ସୂର୍ଯ୍ୟକିରଣ, ସେମାନଙ୍କୁ ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣ ଆନନ୍ଦଦାୟକ ହୋଇଥାଏ। ତେଣୁ କୁହାଯାଇଛି ସମର ସନ୍ is pleasant ବୋଲି। ନମ୍ବର 2 ଦେଖ, The two seasons described in the poem are dash. କେଉଁ କେଉଁ ଦୁଇଟି ଋତୁର ବର୍ଣ୍ଣନା କରାଯାଇଛି? ଏଇଠି ଆନ୍ସର ହେଇଯିବ ସି, ୱିଣ୍ଟର ଆଣ୍ଡ ସମର। ଠିକ ଅଛି। ୱିଣ୍ଟର କ'ଣ କୁହାଯାଇଛି ଯେ the cold wind of winter, ୱିଣ୍ଟରର ଥଣ୍ଡା ପବନ ଏବଂ ଦି ପ୍ଲିଜାଣ୍ଟ ସମର ସନ୍ କଥା କୁହାଯାଇଛି। ହେଲା, God has created all those ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ନମ୍ବର 3ରେ, An open area of grassland is called dash. ଘାସ ପଡ଼ିଆକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମିଡୋଜ। ଠିକ ଅଛି। ଆନ୍ସର କ'ଣ? ଆନ୍ସର ହେଇଗଲା ବି, ମିଡୋଜ ବୋଲି କୁହାଯାଏ। ନମ୍ବର 4 ଦେଖ, How did Lencho feel when he counted the money? ଟଙ୍କା ଗଣିଲା ପରେ ଲେଞ୍ଚୋକୁ କ'ଣ ଫିଲ୍ ହେଲା? ଏଟା କୋଉ ପାଠ? ଏଟା ହେଲା ଏ ଲେଟର ଟୁ ଗଡ୍। ଯେତେବେଳେ ଲେଞ୍ଚୋ ପଇସା ଗଣିଲା, ସେ କ'ଣ ଦେଖିଲା ଯେ ତା ପାଖକୁ 100 ପେସୋ ଆସିନଥିଲା, 70 ପେସୋ ମାତ୍ର ଆସିଥିଲା। ତେଣୁ କ'ଣ ହେଲା? He was angry. ଏଇଠି ଆନ୍ସର କରିବ ଏ, ଏଙ୍ଗ୍ରି ହେଇଯିବ ଉତ୍ତର। ପରବର୍ତ୍ତୀ ସେକ୍ସନ ଦେଖ, ସେକ୍ସନ ବିରେ ଅଛି ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ସ ଅଛି। ଏଇଠି ଚାରୋଟି ପ୍ରଶ୍ନ ଅଛି, ଆମେ କରିବା ଚାଲ। ପ୍ରଥମ ପ୍ରଶ୍ନ ଦେଖ, What should our lips tell? ଆମର ଓଠ କ'ଣ କହିବା ଉଚିତ? Our lips should tell the greatness of the God Almighty. ସର୍ବଶକ୍ତିମାନ ଭଗବାନଙ୍କର ଗ୍ରେଟନେସ୍, ମହାନତା ବାବଦରେ ଆମର ଓଠ କହିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ number 2, Why has God given us eyes? ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? God has given us eyes to see the beautiful world created by him. ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଏହି ସୁନ୍ଦର ପୃଥିବୀ, ହେଲା, ବ୍ୟୁଟିଫୁଲ ୱାର୍ଲଡକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ number 3, Why did Lencho go out in the rain? ବର୍ଷାରେ ଲେଞ୍ଚୋ କାହିଁକି ବାହାରକୁ ବାହାରିଥିଲା? Lencho went out. ଏଠାରେ କ'ଣ ଥିଲା? ଗୋ ଆଉଟ୍ ଥିଲା, ଏପଟେ did ଥିଲା ପିଲାମାନେ, ହେଲା, did. ଆଉ ଏଠି କ'ଣ ଥିଲା? ଭାର୍ବ ଥିଲା ଗୋ, ପାଷ୍ଟ ସିମ୍ପଲ କି ନାଇଁ? ଏଟା କ'ଣ ହେଇଯିବ ଆନ୍ସର? ଯେତେବେଳେ ତମେ କରିବ, ଏହାକୁ କରିବ ୱେଣ୍ଟ। ତାକୁ ଟିକେ ଧ୍ୟାନ ଦେବ ଯେ Lencho went out in the rain to have the pleasure of feeling the rain on his body. ତାହାର ଦେହରେ ବର୍ଷା ବୁନ୍ଦାର ଫିଲିଂକୁ, ଠିକ ଅଛି, ଅନୁଭବକୁ ସେ ମଜା ଉଠାଇବା ପାଇଁ, ହେଲା, ପ୍ଲେଜର ମାନେ ଆନନ୍ଦ ନେବା ପାଇଁ ସେ ବାହାରକୁ ଆସିଥିଲା।
ନମ୍ବର 4 ଦେଖ। What were the older boys doing? ବଡ଼ ପିଲାମାନେ କ'ଣ କରୁଥିଲେ? The older boys were working in the field. ସେମାନେ କ୍ଷେତରେ କାମ କରୁଥିଲେ। Long answer type questions, long question ଦେଖ। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି 1, What happened to Lencho's cornfield? ଲେଞ୍ଚର ଶସ୍ୟ କ୍ଷେତ୍ର କ'ଣ ହେଲା? ଦେଖ, The hailstorm continued to rain for an hour. ଯେଉଁ କୁଆପଥର ବର୍ଷାଟା ଏକ ଘଣ୍ଟା ପାଇଁ ହେଇଥିଲା। Lencho's cornfield was white as if covered with salt. ଲେଞ୍ଚର କ୍ଷେତଟା ପୁରା ଧଳା ଦେଖାଯାଉଥିଲା, ଯେମିତିକି it is covered with salt, ଲୁଣରେ ଯେମିତି ଆଚ୍ଛାଦିତ ହେଇଛି। Not a leaf remained on the tree. Not a tree remained on the tree. ଗଛରେ ଆଉ ଗୋଟିଏ ପତ୍ର ମଧ୍ୟ ରହିଲା ନାହିଁ। The flowers were gone from the plants. ସମସ୍ତ ଗଛରୁ ଫୁଲ ଗୁଡ଼ିକ ସବୁ ଝଡ଼ି ଯାଇଥିଲା। The corn was totally destroyed. ଏବଂ ତାହାର ଶସ୍ୟଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଥିଲା। ନମ୍ବର 2 ଦେଖ। Why does the poet praise God in the poem? ଲେଖକ ତାଙ୍କର କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ କାହିଁକି ଭଗବାନଙ୍କୁ ପ୍ରଶଂସା କରିଛନ୍ତି, ପ୍ରେଜ୍ କରିଛନ୍ତି? The poet praises God in the poem because, ତାଙ୍କ କବିତାରେ ଭଗବାନଙ୍କୁ ସେ ପ୍ରଶଂସା କରିଛନ୍ତି କାରଣ God has made all things bright and beautiful. ଭଗବାନ ସବୁ ଜିନିଷକୁ ଉଜ୍ଜଳ ତଥା ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। He has created the big and small creatures. ଛୋଟ ବଡ଼ ସମସ୍ତ ପ୍ରାଣୀଙ୍କୁ ସେ ସୃଷ୍ଟି କରିଛନ୍ତି। Colourful flowers and tiny wings of bird. ରଙ୍ଗ ବେରଙ୍ଗର ଫୁଲ ତଥା ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ଗୁଡ଼ିକ ସେ ଦେଇଛନ୍ତି। He has also created the purple headed mountain. ସେ ଆଉ କ'ଣ କ'ଣ ସୃଷ୍ଟି କରିଛନ୍ତି ନା ସେ ପର୍ପଲ ହେଡେଡ୍ ମାଉଣ୍ଟେନ୍, ବାଇଗଣୀ ରଙ୍ଗର ପାହାଡ଼, ଦି ସନରାଇଜ, ସୂର୍ଯ୍ୟୋଦୟ, ଏଣ୍ଡ the sunset, ଏବଂ ସୂର୍ଯ୍ୟାସ୍ତ, ଏହି ସବୁକୁ ସେ ସୃଷ୍ଟି କରିଛନ୍ତି। He has also given us eyes to see and enjoy this beautiful world. ଏବଂ ସେ ମଧ୍ୟ ଆମକୁ ଆଖି ଦେଇଛନ୍ତି, ତାଙ୍କର ଏହି ସୁନ୍ଦର ପୃଥିବୀକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। ତାପରେ ଆମେ ଯିବା ସେକ୍ସନ ସି କୁ। ସେକ୍ସନ ସି ରେ କ'ଣ ଅଛି? Project based questions, project question ଅଛି, ପ୍ରୋଜେକ୍ଟ ୱାର୍କ ଭଳିଆ। ନମ୍ବର 1 ଦେଖ। Draw a scenery with mountain, trees, river, flowers and birds. ଠିକ ଅଛି, ପାହାଡ଼ଟିଏ କରିବ, ଗଛ ଥିବ, ନଦୀ, ଫୁଲ, ଚଢ଼େଇ ସବୁ ଥିବେ। ରାଇଟ୍ ଏ, ତମେ କ'ଣ କରିବ? ଏହି ଚିତ୍ରଟି ନିଜେ ତିଆରି କରିବ। Write a small paragraph about that scenery. ଏବଂ ସେହି ସିନେରୀ ବାବଦରେ ତମେ ଗୋଟିଏ ପାରାଗ୍ରାଫ ଲେଖିବ। ତମେ ଫଟୋଟି ଦେଖ, ମୁଁ ତମକୁ ଗୋଟିଏ ଫଟୋ ଦେଇଦେଉଛି। ଏହି ଫଟୋଟି ଦେଖିବ ଏବଂ ଏପରି ଭାବରେ ତମେ ଗୋଟିଏ ଚିତ୍ର ଅଙ୍କନ କରିବ। ଚିତ୍ର ଅଙ୍କନ କଲା ପରେ ତମେ କ'ଣ କରିବ? ଗୋଟିଏ ପାରାଗ୍ରାଫ, 5 କିମ୍ବା 6 ଧାଡ଼ିରେ ଗୋଟିଏ ପାରାଗ୍ରାଫ ଲେଖିବ। ପାରାଗ୍ରାଫରେ କ'ଣ ଲେଖିବ ଦେଖ। The mountain is looking beautiful, covered with green trees. ସବୁଜ ଗଛରେ ଆଚ୍ଛାଦିତ ହେଇ ପର୍ବତଟି ସୁନ୍ଦର ଦେଖାଯାଉଛି। The trees are looking so pretty with colourful flowers. ସୁନ୍ଦର ଫୁଲରେ ଗଛ ଗୁଡ଼ିକ ଆହୁରି ସୁନ୍ଦର ଦେଖାଯାଉଛନ୍ତି। A small river is flowing near the mountain, which creates a pleasant sound. ହେଲା, ସୁମଧୁର ଶବ୍ଦ କରି, କୁଳୁକୁଳୁ ଶବ୍ଦ କରି ଝରଣାଟିଏ, ସରି, ରିଭର, ନଦୀଟିଏ ବୋହି ଯାଉଛି ପାହାଡ଼ ପାଖରେ। Some birds are chirping on the trees. କିଛି ଚଢ଼େଇ ଗଛରେ ବସି କିଚିରିମିଚିରି କରୁଛନ୍ତି। Some birds are flying in the sky. କିଛି ଚଢ଼େଇ ଆକାଶରେ ଉଡ଼ୁଛନ୍ତି। ଏପରି ଭାବରେ ଗୋଟିଏ ପାରାଗ୍ରାଫ ଲେଖିବ।
ତାପରେ ନମ୍ବର 2 କ'ଣ ଥିଲା ପିଲାମାନେ ଦେଖ। Read a good book from your school library. School ଲାଇବ୍ରେରୀରୁ ଗୋଟିଏ ବହି ପଢ଼ିବ। And write a paragraph about your favourite character in the book. ସେହି ବହିର ଯେଉଁ ଚରିତ୍ର ବା ବ୍ୟକ୍ତିବିଶେଷକୁ ତୁମକୁ ଭଲ ଲାଗୁଛି, ତା ବାବଦରେ ତୁମେ କିଛି ଲେଖିବ। ଦେଖ, ମୁଁ ଗୋଟିଏ ବହି ନେଇଛି। ସେ ବହିର ନାଁ ହେଲା ଅନଟଚାବୁଲ, ଅଛୁଆଁ। ଏହା ଆମର ଭାରତରେ ଥିବାର ଯେଉଁ ଜାତି ପ୍ରଥା ଅଛି, କୁତ୍ସିତ ପ୍ରଥା, ଆମେ ନୀଚ ଜାତିର ଲୋକମାନଙ୍କୁ ଛୁଇଁବା ପାଇଁ ଘୃଣା କରୁଛୁ, ତାର ଉପରେ ଏହି ନୋଭେଲ, ଏହା ଗୋଟିଏ ଉପନ୍ୟାସ ଅଛି। ଆଉ ଉପନ୍ୟାସର ଲେଖକ କିଏ? ଉପନ୍ୟାସର ଲେଖକ ହେଲେ ମୁଲ୍କ ରାଜ ଆନନ୍ଦ। ତାଙ୍କର ଜନ୍ମ 1905ରେ ଏବଂ ମୃତ୍ୟୁ 2004ରେ। ତମେ ଏହି ବହିଟି ନିଶ୍ଚିତ ଭାବରେ ଲାଇବ୍ରେରୀରେ ଥିବ, ସ୍କୁଲ ଲାଇବ୍ରେରୀରେ, ଚାହିଁଲେ ତମେ ଆଣିକି ପଢ଼ିପାରିବ। ଅତି ସରଳ ଭାବରେ ଲେଖାଯାଇଛି ଇଂରାଜୀରେ। ଏହା 1935 ମସିହାରେ, this book was published in 1935। ହେଲା, 1935ରେ ଏହି ବହିଟି ପ୍ରକାଶିତ ପାଇଥିଲା। ଏହି ବହିର ଥିମ୍ କ'ଣ ଦେଖ, ମୁଖ୍ୟ କଥାବସ୍ତୁ କ'ଣ ଅଛି? The evil of untouchability is the main theme of the novel. ଅଛୁଆଁ ଭେଦଭାବ ଯେଉଁଟା, ଛୁଆଁ ଅଛୁଆଁ ଭେଦଭାବଟା ହେଉଛି ଏହି ବହିର ମୁଖ୍ୟ କଥାବସ୍ତୁ। It draws our attention towards the miseries faced by the untouchables. ଅଛୁଆଁ ଜାତିର ଲୋକମାନେ କିପରି ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି, ତାହା ଆମେ ଏହି ବହିରୁ ପଢ଼ିକି ଜାଣିପାରୁ। କ୍ୟାରେକ୍ଟର ଅଫ୍ ବାଖା, ଠିକ ଅଛି। ଏହି ବହିର ଯେଉଁ ମୁଖ୍ୟ ଚରିତ୍ର, ଯିଏ ଯାହାକୁ ଆମେ ଇଂରାଜୀରେ ପ୍ରୋଟାଗୋନିଷ୍ଟ ବୋଲି କହୁ, ହେଲା, ସେ ପ୍ରୋଟାଗୋନିଷ୍ଟ ହେଲା ବାଖା। ଆମେ ବାଖା ବାବଦରେ ଦୁଇ ଚାରି ଧାଡ଼ି ଲେଖିବା, ଠିକ ଅଛି। ଦେଖ, Bakha is an 18 years old boy. 18 ବର୍ଷର ପିଲାଟିଏ ହେଲା ବାଖା। He is a sweeper and the protagonist of the novel Untouchable. ସେ ଜଣେ ସୁଇପର, ଝାଡ଼ୁଦାର, ମେହେନ୍ତର ସେ ଏବଂ ଏହି କାହାଣୀର ସେ ହେଲା ମୁଖ୍ୟ ଚରିତ୍ର। ଷ୍ଟ୍ରଙ୍ଗ ଆଣ୍ଡ ଏବଲ୍ ବଡିଡ୍, ତାର ଶରୀର ଷ୍ଟ୍ରଙ୍ଗ, ଶକ୍ତ ଅଟେ, ସବୁ କାର୍ଯ୍ୟ କରିବା ପାଇଁ ସେ ସମର୍ଥ ଅଟେ। He is fascinated by the life and ways of Indians English colonizer. ହେଲା, ସେ କ'ଣ ହେଇଛି ପିଲାମାନେ? ଭାରତରେ ଯେଉଁ ଇଂଲିଶ କୋଲୋନାଇଜର, ବ୍ରିଟିଶ ମାନେ ରହୁଥିଲେ, କୋଲୋନାଇଜର ମାନେ ଉପନିବେଶକ, ହେଲା, ବ୍ରିଟିଶର୍ସ ମାନେ ରହୁଥିଲେ, ତାଙ୍କର ଲାଇଫ ଷ୍ଟାଇଲକୁ ଦେଖି ସେ ଏନଚାଣ୍ଟେଡ୍ ହେଇଥିଲା, ହେଲା, ଫେସିନେଟେଡ୍, ଆକର୍ଷିତ ହେଇଥିଲା, ମୁଗ୍ଧ ହେଇଥିଲା, ଠିକ ଅଛି। କାହିଁକି ନା ଯେ ସେମାନେ ଯେହେତୁ ଖ୍ରୀଷ୍ଟିଆନ ଥିଲେ, ଠିକ ଅଛି, ସେମାନଙ୍କ ମଧ୍ୟରେ ଜାତି ପ୍ରଥା ନଥିଲା। ସେମାନେ କେଉଁଟା ଛୋଟ ଜାତି, କେଉଁଟା ବଡ଼ ଜାତି ସେମାନେ ବିଚାର କରୁନଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଆମର ହିନ୍ଦୁ ସମାଜରେ ସେତେବେଳେ ଛୁଆଁ ଅଛୁଆଁ ଭେଦଭାବଟା ଉତ୍କଟ ଥିଲା ଏବଂ ଯେହେତୁ ସେ ଜଣେ ମେହେନ୍ତର ଥିଲା, ସୁଇପର ଜାତିର ଥିଲା, ତାକୁ ଲୋକମାନେ ବହୁତ ଘୃଣା କରୁଥିଲେ। ତେଣୁ ସେ ଇଂରେଜମାନଙ୍କର ଜୀବନଶୈଳୀକୁ ପସନ୍ଦ କରୁଥିଲା। His position as an untouchable has resulted in high levels of self deprecation and depression. ଆଉ ଏଇ ଯେଉଁ ଅନଟଚାବଲ ତାର ସ୍ଥିତିଟା ଯେଉଁଟା ଥିଲା, ଏଟା ତାର ଆତ୍ମବିଶ୍ୱାସକୁ କମ୍ କରୁଥିଲା, ସେ ହତାଶ ହେଇ ପଡ଼ୁଥିଲା। Bakha can be judgmental and at times helps perpetuate the very system that keeps him oppressed. ସେ ଜଜମେଣ୍ଟାଲ, ଜଜମେଣ୍ଟାଲ ମାନେ ଆଲୋଚନାତ୍ମକ, ତାକୁ ଅନେକ ସମୟରେ ସମାଲୋଚନା କରାଯାଉଥିଲା ଏବଂ ଏଇ ଯେଉଁ କୁତ୍ସିତ ପ୍ରଥାଟା ଚିରସ୍ଥାୟୀ ହେଇ ରହିଥିଲା, ସେଥିରେ ଏହା ସାହାଯ୍ୟ କରୁଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଭଲ ଲାଗିଥିବ। ନିଜ ସାଙ୍ଗମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।